ହ୍ୟାଲୋ ଗାଇସ୍, ଆପଣ ସମସ୍ତେ କେମିତି ଅଛନ୍ତି? I Hope ସବୁ ଠିକ୍ ଥିବେ। ତ ଆଜି ମୋ ସହିତ ଅଛନ୍ତି, ସେ ହେଲା କୁଞ୍ଜଲତା ମହାପାତ୍ର। ସେ ରହୁଛନ୍ତି ଭବାନୀପାଟଣା ରାମନଗର ପଡ଼ାରେ। ତ ଏବେ ଆପଣ କୋଉ ଅଧ୍ୟାୟ ଗାଇବାକୁ ଯାଉଛନ୍ତି?
41 ଅଧ୍ୟାୟ, ଅକ୍ରୂରର କୃଷ୍ଣ ଦର୍ଶନ।
ଓହୋ, ତେବେ ଆପଣ ପ୍ଲିଜ ଷ୍ଟାର୍ଟ କରନ୍ତୁ।
ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଶ୍ରୀଶୁକବାଚ, କହନ୍ତି ବ୍ୟାସଙ୍କ କୁମାର, ଶୁଣ ପରୀକ୍ଷଣ ଖବର, ଯେବେ ତୁ ହୋଇବୁ ନିସ୍ତାର, ହେଲେ ତରିବୁ ଭବବାରି। କଂସ ଆଦେଶ ଘେନି ଶିରେ, ଅକ୍ରୂର ବସିଲା ରଥରେ। ଅରୁଣ ତେଜ ପ୍ରସରିଲା, ଦିଗ ଆନନ୍ଦେ ପ୍ରକାଶିଲା। ବ୍ରାହ୍ମଣେ ଉଠି ରାତ୍ର ଅନ୍ତେ ସ୍ତୁତି କରନ୍ତି ବେଦ ମତେ। ମଙ୍ଗଳ ସ୍ୱରେ ବେଦ ଧ୍ୱନି, ଚଳିଲେ ତପସ୍ଥାନେ ମୁନି। ଜନେ ସୁମରିଲେ ମୁରାରୀ, ଯେ ଯାହା ମନେ ସ୍ତବ କରି। ମଳିନ ହେଲେ ତାରାଗଣ, ନିର୍ମଳ ବିରାଜେ ଗଗନ। ଉତ୍ତର ଦିଗେ ବଳିଆର ପବନ ବହଇ ମଧୁର। ଶଙ୍ଖ ଶବଦ ଜନ ଗୋଳେ, ଅମର ଗୁରୁ ଲଗ୍ନ ବେଲେ। ଅଶ୍ୱ ଯୋଚିଲା ରଥେ ଚାଣ୍ଡେ ମଣ୍ଡଳ ମଥୁରାର ଦାଣ୍ଡେ। ଅକ୍ରୂର ହରଷ ବଦନ, ମନେ ଚିନ୍ତଇ ଭଗବାନ, ଚିନ୍ତଇ ପ୍ରଭୁ ଆଦି ମୂଳ, ଆନନ୍ଦେ ବହେ ଅଶ୍ରୁ ଜଳ। ପଦ୍ମଲୋଚନ ପାଦ ତଳେ, ଭାବରେ ଭକ୍ତି ଯୋଗ ବଳେ, ମନ ନିବେଶୀ କୃଷ୍ଣ ପାଦେ, ବୋଲଇ ଶୋକ ଗଦ ଗଦେ। ପୂର୍ବେ କି କରିଥିଲି ପୁଣ୍ୟ, ତପ ସାଧନ ଯୋଗ ଧ୍ୟାନ। ଦେବ ବ୍ରାହ୍ମଣ ପୂଜା ହିତେ, ଧନ ବା ଦେଲି ଅପ୍ରମିତେ। କିୟ ବା ତପ ଅଛି କରି, ଦେଖିବି ପ୍ରଭୁ ନର ହରି। ଦୁର୍ଲଭ ପ୍ରାୟ ମୋ ମଣଇ, କୃଷ୍ଣ ଭେଟିବି ଅବା କାହିଁ। ବେଦ ପଠନ ଶୂଦ୍ର ଜନେ, ଜଗତେ ଦୁର୍ଲଭ ଯେ ସନେ। ଗୋବିନ୍ଦ ଦର୍ଶନ ସେବନ୍ତ, କେମନ୍ତେ ଜୀବଇ ପରତେ। ଭବସାଗର ଦେହ ଧରି, କୋଟିକେ କୋଟିଏ ଯେ ଧରି। ଏମନ୍ତେ ଦୁଃଖ ମୋହ ଧନ, ଧନ ହୋଇବ ମୋ ଜୀବନ। ଯେ ପଦ୍ମ ପାଦେ ଯୋଗୀ ଜନେ, ସୁଦେ ଭାବନ୍ତି ଅନୁକ୍ଷଣେ, ତହିଁ ଲାଗିବ ମୋର ଶିର, ଧନ୍ୟରେ ଜୀବନ ମୋହର। ମୋହରେ କଂସ ଦୟା କରି, ଯେଣେ ଦେଖିବ ନରହରି। ମୋ ଶେଷ ଜନ୍ମ ଘୋର ତପ, ଆଜି ଛାଡ଼ିବି ମାୟା ଭ୍ରମ। ପଦ ଯୁଗଳ ନଖରେକ ଦେଖି ଲଭିବି ମନେ ସୁଖ। ବ୍ରହ୍ମା ଶଙ୍କର ଆଦି ଦେବେ, ଚିନ୍ତା କରନ୍ତି ପାଦ ଯୁଗେ। ଗୋପ କୁମର ମିଳେ ବନେ, ଗୋରୁ ଚରାନ୍ତି ସାବଧାନେ। ଗୋପୀଙ୍କ କୁଚ ଯୁଗେ ଥାଇ, କୁଙ୍କୁମ ଲେପି ଅଛୁ ତୁହି। ନନ୍ଦ ମନ୍ଦିରେ ତାହା ଦେଖି, ନିର୍ମଳ ହେଉ ଚର୍ମ ଆଖି। ଅଶେଷ ତୀର୍ଥଙ୍କର ଜଳ ସେବନ୍ତି ବ୍ରହ୍ମାସୁର ନର। କଳ୍ପ ବୃକ୍ଷର ପ୍ରାୟ ହୋଇ, ସକଳ ବାଞ୍ଛା ଫଳ ଦେଇ, ସକଳ ସମ୍ପଦର ସାର ସେବକ ଜନ ସୁଖ ଘର। ଜନ୍ମ ମରଣ ପଥ ଦେଇ ଏଣେ ଅଜ୍ଞାନୀ ଭ୍ରମୁଥାଇ, ତାହାଙ୍କ ବିଶ୍ରାମ ମନ୍ଦିର ଭବ ଦାଗ ଛତ୍ର ସାର। ଦେଖିବି ସୁନ୍ଦର କପୋଳେ, ନାସା ଶବର ବେଣୀ ଡୋଳେ। ଅଳପ ହାସ ମୁଖ ରଙ୍ଗ, ସେ ନଟ ବର ଶ୍ରୀ ରଙ୍ଗ। ଶୁଭ ଲକ୍ଷଣ ଆଜ ଦିନେ, ସୁଗାଳ ଯାଉଅଛି ବାମେ। ଭାରା ନିବାରଣେ ମୁରାରୀ, ମଞ୍ଚେ ଅଛଇ ଦେହ ଧରି। ଅତି ସୁନ୍ଦର ଦେଖି ରୂପ, ଖଣ୍ଡିବି ନୟନର ତାପ। ଯାହାର ନାମ ଭାବଗ୍ରାହୀ, କାର୍ଯ୍ୟ କାରଣ ଯାର ନାହିଁ। ସେ ରୂପେ ପୁରାଇ ଲୋଚନ, ତେଜିବି ଭବ ମାୟା ଭ୍ରମ, ତେଜିବି ଭବ ମାୟା ଭ୍ରମ। ସେ ଆତ୍ମା ମାୟା ଯୋଗ କରି, ଗୋପେ ଗୋପାଳ ବନେ ହେରି। ଯାହାର ଗୁଣ କର୍ମ ଘେନି, ଦିନ ହରନ୍ତି ବ୍ରହ୍ମା ମୁନି। ତେଣେ ଯାହାର ଚିତ୍ତ ନାହୁଁ, ପଶୁଙ୍କ ପ୍ରାୟ ସେ ବଞ୍ଚଇ। ଅଂଶେ ମାନବ ବେଦ ମତେ। ଯଶ ନିସ୍ତାରିଆଙ୍କର।
ଅଂଶେ ମାନବ ବେଦ ମତେ, ଯାଦବ ବଂଶ ଦେବ ହିତେ। ଯଶ ବିସ୍ତାରି ୟାଙ୍କର ସତ୍ୟପୁରୀତ ଦାମୋଦର। ସକଳ ଜନ ହୃଦେ ଥାଇ ଭାବ ଭାବ ସେ ଜାଣଇ। ମୁଁ ଯେ ଚରଣ ତଳେ ପଡ଼ି ଶିରେ ଅଞ୍ଜଳି ଥିବି ଯୋଡ଼ି। ଅଳପ ହସି ବାଙ୍କେ ଚାହିଁ ମତେ ଦେଖିବେ ଭାବଗ୍ରାହୀ। ତକ୍ଷଣେ ହୋଇବି ନିର୍ମଳ, ପଡ଼ିବି ପାଦ ପାଦେ ହୋଇ ଭୋଳ। ଅତି ଉସତ ସୁଖ ପାଇ ବୋଲିବି କୃଷ୍ଣ ତ୍ରାହି ତ୍ରାହି। ତାର ଜ୍ଞାତି ସୋଦର ସୁହୃଦ ପଣେ ହେବେ ଭାର। ମୋହର ବେନି ଭୁଜ ଧରି ତୋଳିବେ ରାମ ଦଇତାରି। ପବିତ୍ର ହୋଇବଇ ମୁଣି କୋଟିଏ ତୀର୍ଥ ଫଳ ପାଇ। ନିକଟେ ଦେଖି ବ୍ରହ୍ମରାଶି ଛେଦିବି କାଳ ଦଣ୍ଡ ଫାଶୀ। କୃଷ୍ଣର ଅଙ୍ଗ ସଙ୍ଗ ପାଇ ଚାହିଁବି ଶିରେ କର ଦେଇ। ଦାସ ବତ୍ସଳ ନର ହରି ମତେ ଡାକିବେ ନାମ ଧରି। ତେବେ ସେ ଜନ୍ମ ସୁଖ ମୋର, ସଂସାରେ ପ୍ରାଣୀଙ୍କର ସାର। ଯାହାର ନାହିଁ ମିତ୍ର ବୈରୀ ପ୍ରିୟ ଉଦାସ ଆଦି କରି। ତଥାପି ଭକ୍ତଙ୍କ ଅନନ୍ତ ଭଜଇ ସୁହୃଦ ସେ ପାତ୍ର। ଦେଖି ମତେ ରୋହିଣୀ ସୁତ ବେଗେ କରିବେ କୁଳାଗ୍ରତ। ଘରକୁ ନେଇ ମୋର ପାଶେ ବସିବେ ସୁହୃଦ ବିଶ୍ୱାସେ। ବନ୍ଧୁ କୁଶଳ ପଚାରିବେ, ଜନ୍ମ ମରଣ ମନାସିବେ। କଂସ ବିଚାରି ଅଛି ଯାହା, ଗୋବିନ୍ଦ ଜାଣଇ ଯେ ତାହା। ରଥ ବାହିଲା ଖରତର, କେମନ୍ତ କରିଣ ବିଚାର। ଯା ନାମ ପରମ ମଙ୍ଗଳ, ନାମ ଗାୟନ ଆଦି ମୂଳ। ଜଳଦ ମନୋହର ରୂପ ଉଷା କାଳୁ ସୁହ, ଏ ଉଷା କାଳୁ ଶୁଭ ମତେ। ମଙ୍ଗଳ ମଥୁରାର ପତେ, କୃଷ୍ଣଙ୍କୁ ଦେଖି ବୃନ୍ଦାବନେ ରଥୁ ଓହ୍ଲାଇବି ବହନେ। ରାମ ଗୋବିନ୍ଦ ପଦ୍ମ ପାଦେ ପଡ଼ିବି ମୋକ୍ଷ ଫଳ ସଦେ। ଯୋଗୀ ଚିନ୍ତନ୍ତି ଧ୍ୟାନ ବଳେ, ଦେଖିଣ ଗୋପାଳଙ୍କ ମେଳେ। ପାଦେ ପଡ଼ିବି ଯେତେବେଳେ, କୃଷ୍ଣ ଧରିବେ ମତେ କୋଳେ। ଶିରେ ମୋ ଦେବେ ପଦ୍ମକର, ନାଶିବି ଦୁଃଖ ମହାଘୋର। କାଳ ଭୁଜଙ୍ଗ ଭୟ ନାହିଁ, ଯେ ନର ଶରଣ ପଶଇ। ସେ ପାଦ ପଦେ ରଖେ ତାର, ପଶଇ ବେଗେ ମୁଖ୍ୟ ଘର। ଯେ ବଡ଼ ପାଦେ ଦାନ ଦେଇ, ବଳି ପାତାଳେ ଭୋଗ ପାଇ। ଭଜଇ କୃଷ୍ଣ ପଦ ପାଦ, ସ୍ୱର୍ଗେ ପାଇବ ଇନ୍ଦ୍ରପଦ। ରାସ ଦାସ ବସ ରାସ ଉତ୍ସବେ ବୃନ୍ଦାବନେ, ଯେ ବଣ ଭୁଜ ଗୋପୀ ଜନେ। ସୁଗନ୍ଧ କୁଚ ଯୁଗ କଳେ, କାମ ନଳ ଲିଭାଇଲେ। କଂସର ଦୂତ ବୁଝି ମତେ, କୋକ ନଥିବ କୃଷ୍ଣ ଚିତେ। ସେ ତାହା ଅଛନ୍ତି କି ଜାଣି, ଯାହାର ନାମ ଚକ୍ରପାଣି। ଅସ୍ତ ହୋଇଲା ଦିନ କର, ଗୋକୁଳେ ମିଳିଲା ଅକ୍ରୂର। ବାଟେ ଦେଖିଲା ବାଳିକୁଦ, ପଡ଼ିଛି ଗୋବିନ୍ଦର ପାଦ। ଧ୍ୱଜା ଅଙ୍କୁଶ ପଦ୍ମ ଚିହ୍ନ, ଦେଖି ସାନନ୍ଦ କଲା ମନ। ପୁଳକ ହେଲା ରୋମରାଜି, ଅଶ୍ରୁ ପଡ଼ଇ ଚକ୍ଷୁ ବୁଜି। ମନରେ ଆନନ୍ଦ ହୋଇଲା, କୃଷ୍ଣ ବୋଲି ନ ବୋଇଲା। ରଥୁ ପଡ଼ିଲା ବେଗେ ଡେଇଁ, କହଇ କୃଷ୍ଣ ତ୍ରାହି ତ୍ରାହି। ପାଦ ପଙ୍କଜ ଚିହ୍ନ ଧୂଳି, ଅକ୍ରୂର ଶିରେ ବେଗେ ବୋଳି। ଲୋଟଇ ପାଦ ଚିହ୍ନ ପରେ, କାଢ଼ଇ ବେନି ଭୁଜ ଶିରେ। ଅକ୍ରୂର ଥାଇ ନିଜ ଘରେ, ଯାହା ଶୁଣିଛି କର୍ଣ୍ଣ ଦ୍ୱାରେ। ତାହାର ପାଦ ଚିହ୍ନ ପାଇ, ଉଠିଣ ଆନନ୍ଦେ ନାଚଇ। ଆନନ୍ଦ ସାଗରେ ବୁଡ଼ିଲା, ଦେହ ଓନି ପାସରିଲା। କେମନ୍ତେ ଖଣ୍ଡେ ଦୂର ଯାଇ, ଅକ୍ରୂର ରଥେ ଦେଲା ଚାହିଁ। ଦେଖିଲା ଗୋପାଳଙ୍କ ମେଳେ, ଗୋରୁ ଯେ ଚରାନ୍ତି ଗହଳେ। ଗାଈ ଦୁହନ୍ତି ଗୋପ କୋଳେ, ଶବଦ ସମୁଦ୍ର ପରାଏ। କ୍ଷୀର ଢାଳନ୍ତି ଭାଣ୍ଡେ ନେଇ, ଗାଈକି ଡାକି ବସ୍ୟା ଦେଇ। ସେ ଯାହା ଅନୁରୂପ ରୂପ, ଦିଶଇ ଏକ ସ୍ୱରୂପ। କିଙ୍କିଣୀ ନୂପୁର ବାଜେଣି, ବିବିଧ ଛନ୍ଦରେ କାଚେଣି।
ମୟୂର ପୁଚ୍ଛ ଗୁଞ୍ଜ ଶିରେ, ସୁରଙ୍ଗ ପାଦୁକା ପୟରେ, ଗୋରୁଙ୍କ ଲାଞ୍ଜ ଧୂଳି ଅଙ୍ଗେ, ଭୂଷଣ ଗୋପୀଙ୍କ ସଙ୍ଗେ, ଛନ୍ଦ ଦଉଡ଼ି ଧରି କରେ, ବାଛୁରୀ ଛନ୍ଦନ୍ତି ସଧିରେ। ଶ୍ରବଣେ ଶୋଭଇ କୁଣ୍ଡଳ, କର୍ଣ୍ଣେ ଲମ୍ବଇ ବନମାଳ। ଅକ୍ରୂର ଦେଖି ବିଚାରଇ, ରାମ ଗୋବିନ୍ଦ ନ ଚିହ୍ନଇ। ସର୍ବେ ଦିଶନ୍ତି ଏକମତ, ମୁଁ ଅବା ଜାଣିବି କେମନ୍ତ? ଦାସ ବତ୍ସଳ ଭଗବାନ ଜାଣିଲେ ଅକ୍ରୂରର ମନ। ତକ୍ଷଣେ ଦିବ୍ୟ ରୂପ ହୋଇ, ଗାଈ ଦୁହନ୍ତି ବେନି ଭାଇ। ଧବଳ ଦିଶେ ରାମ କାୟେ, ଗୋଟିଏ ଚନ୍ଦ୍ର ସମ ନୁହେଁ। ନୀଳସ୍ପତନି କୋଟି ଭାରେ, ରଙ୍ଗ ବସନ ପାଗ ଶିରେ। ଶିରେ ଶପଥ ନାଗପଣା, କରେ କଙ୍କଣ କଣ୍ଠେ ମଣି। କର୍ଣ୍ଣେ କୁଣ୍ଡଳ ରତ୍ନହାର, ନିବିଡ଼ ସୁରଙ୍ଗ ଧର। କୃଷ୍ଣ ଦେଖିଲେ ବାମ ପାଖେ, ଗୁଞ୍ଜ ଅଳକା ପୁଚ୍ଛ ଶିଖେ। ନୀଳ ଜୀମୂତ ତନୁ ସୋହେ, କୋଟିଏ କାମ ତୁଲ୍ୟ ନୁହେଁ। ଶ୍ରବଣେ ମକର କୁଣ୍ଡଳ, ହୃଦେ ଲମ୍ବଇ ବନମାଳ। ଶ୍ରୀବତ୍ସ ଚିହ୍ନ ପୀତ ବାସ, ରଙ୍ଗ ଧରେ ମନ୍ଦ ହାସ। ରତ୍ନ କଠାଉ ପାଦ ଯୁଗେ, ମଣି ମେଖଳା କୋଟି ଭାଗେ। କ୍ଷୀର କଣିକା ନୀଳ ଦେହେ, ଦିଶନ୍ତି ନକ୍ଷତ୍ରର ପ୍ରାୟ, ଦିଶନ୍ତି ନକ୍ଷତ୍ରର ପାଏ। ଲୋଚନ ପଦ୍ମ ପ୍ରାୟ ଦିଶି, ମହାମହିମା ବ୍ରହ୍ମ ରାଶି। ଅକ୍ରୂର ମନେ ବିଚାରଇ, ଭେଟିଲେ ପ୍ରଭୁ ଭାବଗ୍ରାହୀ। ଏ ଯେ ରୋହିଣୀ ସୁତ ରାମ, ସୁନ୍ଦର ପଣେ ନାହିଁ ସମ। ଅଜାନୁ ଭୁଜ ବଳିଆର, ମଝା ସିଂହକୁ ପଟାନ୍ତର। ବିକ୍ରମ ସିଂହ ପ୍ରାୟ ହୋଇ, ଏ ଯେ ଗୋବିନ୍ଦ ବେନି ଭାଇ। ସ୍ୱଭାବେ ବୟସ କିଶୋର, ଅଟନ୍ତି ବେନି ସୋଦର। ଗନ୍ଧ ଚନ୍ଦନ ଦେ ବୋଳି, ପକଲେ ସୋହେ ଗୋରୁ ଧୂଳି। ପ୍ରଧାନ ପୁରୁଷ ଏ ବେନି, ସଂସାରେ ପ୍ରିୟର ଜନନୀ। ଅବନୀ ଭାରାର ଉଶ୍ୱାସେ, ଜନ୍ମ ହୋଇଛି ନରାଂଶେ। ଦଶ ଦିଗର ତମନାସୀ, ନିଜ ସ୍ୱରୂପେ ବ୍ରହ୍ମରାଶି। ମର୍କତ ସ୍ତମ୍ଭ ଚତୁର୍ଭୁଜ, ପାଶେ କି ଶୋହେ ମାନସିକ। ରଥୁ ଓହ୍ଲାଇଣ ଅକ୍ରୂର, ଧୀରେ ଚାହିଁଲା ସ୍ନେହ। ଗୋବିନ୍ଦ ନିକଟେ ମିଳିଲା, ସ୍ୱଭାବେ ଲୋଚନ ବୁଜିଲା। ଅଭୟ ପାଦେ ଶିର ଦେଇ, ପଡ଼ିଲା ଦଣ୍ଡ ପ୍ରାୟ ହୋଇ। ନୟନ ଯୋଗୁ ବହେ ନୀର, କଣ୍ଠ ହୋଇଲା ଶୋକ ଭର। କହି ନ ପାରି ଆତ୍ମା ନାମ, ମନେ ହୋଇଲା ରାମ ରାମ। ପୁଣି ଉଠିଲା ଭାବ ଭରେ, ପଡ଼ିଲା ରାମଙ୍କ ପୟରେ। ଦେଖି ସାନନ୍ଦ ବେନି ଭାଇ, ଉଠିଲେ ଅକ୍ରୂରଙ୍କୁ ଚାହିଁ। ଧରି ଅକ୍ରୂର ବେନି କର, ତୋଳିଲେ ପ୍ରଭୁ ଦାମୋଦର। ଚାପିଲେ ହୃଦୟରେ ଲଗାଇ, ଅକ୍ରୂର ବୋଲେ ତ୍ରାହି ତ୍ରାହି। ପୁଣି ପଡ଼ିଲା ପାଦ ତଳେ, ରାମ ଧଇଲେ ନେଇ କୋଳେ। ଅକ୍ରୂର ମୁଖେ ନୀରନେ ଦେଇ, ବସ୍ତ୍ରେ ପୋଛିଲେ ଭାବଗ୍ରାହୀ। ଶାନ୍ତି କରାଇ ସୋଦର, ପରେ ଚାପିଲେ ବେନି କର। କୃଷ୍ଣର ଧରି ଅଛି କର, ସଧିରେ ଚାଲନ୍ତି ଅକ୍ରୂର। ଆନନ୍ଦ ସାଗରେ ବୁଡ଼ିଲା, ରାତ୍ର ଦିବସ ନ ଜାଣିଲା। ଅକ୍ରୂର ଘେନି ବେନି ଭାଇ, ମିଳିଲେ ନନ୍ଦ ଘରେ ଯାଇ। ଆସନ ଦେଇ ଦାମୋଦର, ପୂଜନ୍ତି ଅକ୍ରୂର ପୟର। ପାଦ ଧୋଇଲେ ଚକ୍ରଧର, ବିଞ୍ଚିଲେ ରୋହିଣୀ କୁମର। ସ୍ୱଭାବେ ଖୁରୁତା ଅକ୍ରୂର, ବନ୍ଧୁଜନଙ୍କର ବ୍ୟବହାର। ମଧୁର କୋମଳ ବଚନ, ତୋଷିଲେ ଅକ୍ରୂରର ମନ। ପବିତ୍ର ଅନୁବାସ ପାଣି, ଗୋବିନ୍ଦ ବରସନ୍ତି ଆଣି। ପବିତ୍ର ଅନ୍ନବାସ ବାଣୀ, ପବିତ୍ର ଅନ୍ନବାସ ପାଣି, ଗୋବିନ୍ଦ ପରସନ୍ତି ଆଣି। ନଦୀ ସାକର ଘୃତ ସର, ଦିଅନ୍ତି ରୋହିଣୀ କୁମର। ମୁଖ ପଖାଳି ବାସ ଗୁଆ, ଗୋବିନ୍ଦ ଭୁଞ୍ଜାନ୍ତି ବିଡ଼ିଆ।
ଗନ୍ଧ ଚନ୍ଦନ ପୁଷ୍ପମାଳ ଦେଇ ବସିଲେ ପାଦ ତଳ। ଅକ୍ରୁର ଦେହୁ ଶ୍ରମ ଗଲା, ଜାଣିଲେ ପ୍ରଭୁ ନନ୍ଦ ବଳା। ଅକ୍ରୁର ପାଦେ କର ଦେଇ ଧୀରେ ଚାପନ୍ତି ଭାବଗ୍ରାହୀ। ରାମ ଚାପନ୍ତି କର ତଳ, ପୁଳକ ଅକ୍ରୁର ଶରୀର। ନନ୍ଦକୁ ନିଦ୍ରା ମୋହ କରି, ନନ୍ଦକୁ ନିଦ୍ରା ମୋହ କରି ଏକାନ୍ତେ ପୁଛନ୍ତି ମୁରାରୀ। ବତାତ କହିବାକୁ ମୁସଳ ଭଳେ ଛନ୍ତି କି ଯଦୁବଳ। ମୋର ଜନନୀ ଅଛି ଭଳେ, ମୋର ବିଚ୍ଛେଦ ତାର ତୁଳେ। ମାତା ପାଇଲା ବଡ଼ ଦୁଃଖ, ମୋର ଜୀବନ ହେଉ ଧିକ। ମୋହର ପାଇ ତାର, ମୋହର ପାଇଁ ତାର କୋଏ କଂସ ପଚାରିଲା ନିର୍ଦୟେ, ଜୀବନେ ଅଛି ଟିକି ବଳେ। ବତାତ କହ ମୋ ଆଗରେ, କି ଆଉ ପଚାରିବି ମହି। ଜୀବନ ଡରେ ଗୋପେ ଥାଇ। ଯାବତ ଅଛି ଭୋଜପତି, ତୁମ୍ଭର କାହିଁ ଭଳ ଗତି। ନରମାନଙ୍କ ଘରେ ଯେନେ ବନ୍ଦିରେ ଛନ୍ତି ପଶୁଗଣେ। କଂସ ଜୀବନେ ଯେତେ ଥାଇ କଂସ ଜୀବନେ ଯେବେ ଥାଇ ଆମ୍ଭର ସୁଖ ଲେଶ ନାହିଁ। ସୋଦର ଭଗିନୀ ପୋଏ କଂସ ଯେ ମାଇଲା ନିର୍ଦୟେ। କି ତାର କହିବି ବିଚାର, ସ୍ୱଭାବେ ଅଚଳ ଅସୁର, ସ୍ୱଭାବେ ଅଟଇ ଅସୁର। ଏକାନ୍ତ ବିଶ୍ୱାସେ ପଚାରି ଅକ୍ରୁର ପାଦ କରେ ଧରି। ନୟନୁ ବହେ ଅଶ୍ରୁ ଜଳ, ଅକ୍ରୁର ଦେଖିଣ ବିକଳ। ଉଠି ଗୋବିନ୍ଦ ଧରି କୋଳେ, ମୁଖ ଧୋଇଲା ବାସ ଜଳେ। ଛାଡ଼ିଲା ଆପଣାର ଶ୍ରମ, କହଇ ମଧୁର ବଚନ। ପ୍ରିୟର ଜନନୀଙ୍କ କଥା ଶୁଣି ପାଇଲେ ମନେ ବ୍ୟଥା। ଏକାନ୍ତେ ରାମ ଶ୍ରୀଧର କୁଶଳ କହଇ ଅକ୍ରୁର। ଶୁଭେ ଅଛନ୍ତି ବାପ ମାଏ, ମଥୁରା କର ତୁ ବିଜୟ। ଥିଲେ ଯେ ଦାସ ଜଗନ୍ନାଥ, ଶିରେ ବେଶିବେନି ହସ୍ତ। ଥିଲେ ଯେ ଦାସ ଜଗନ୍ନାଥ, ଶିରେ ବେଶିବେନି ହସ୍ତ। ସୁଜନ ଜନ ପଛେ ଥାଇ, ରାମ ଗୋବିନ୍ଦ ମୁଖେ ଗାଇ। ଛାଡ଼ିବି ଭବବନ୍ଧ ପାଶ, ଗୀତେ ଗୀତେ ଧିଆଇ କୃଷ୍ଣ ରସ। ଛାଡ଼ିବି ଭବବନ୍ଧ ପାଶ, ଗୀତେ ଧିଆଇ କୃଷ୍ଣ ରସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈଶିକ୍ୟାं ଦଶମ ସ୍କନ୍ଧେ ଅକ୍ରୁର ଶ୍ରୀକୃଷ୍ଣ ଦର୍ଶନେ ନାମ 41 ଅଧ୍ୟାୟ।